ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଜାଣିବା ଗବ ଗଛ ଏବଂ ଗବ ଗଛ ଦ୍ୱାରା ମୋଟା ବ୍ୟକ୍ତି କିପରି ସହଜରେ ପତଳା ହୋଇପାରିବେ। ମୁଁ ବର୍ତ୍ତମାନ ଗବ ଗଛ ସହିତ ପରିଚୟ କରିଦେଉଛି। ଏ ଯେଉଁ ଗଛକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗବ ଗଛ। ପରିଚୟ ଭେଦରେ ଆମେ ଯଦି ଜାଣିବା, ଏହାର ତିନୋଟି ନାମ ରହିଛି। ସର୍ବସାଧାରଣରେ ଏହାକୁ ଗବ ଗଛ କହିଥାନ୍ତି, କିନ୍ତୁ ଆୟୁର୍ବେଦ ଶାସ୍ତ୍ରରେ ଏହାକୁ ଏରଣ୍ଡ ଗଛ ବୋଲି ମଧ୍ୟ କୁହନ୍ତି। କିନ୍ତୁ ଏଇ ଯେଉଁ ଗଛର ମଞ୍ଜିରୁ ଜଡ଼ା ତେଲ ବାହାରୁଥିବାରୁ ଦକ୍ଷିଣ ଓଡ଼ିଶାର ଲୋକମାନେ ଏଇ ଗଛକୁ ଜଡ଼ା ଗଛ ବା କାଲ ଗଛ ବୋଲି ମଧ୍ୟ କହିଥାନ୍ତି। ଏବେ ଜାଣିବା ଏହାର ଔଷଧୀୟ ଗୁଣ। ଯେଉଁ ବ୍ୟକ୍ତି ଅତ୍ୟଧିକ ମୋଟା ହୋଇଯାଉଛନ୍ତି, ସେହି ବ୍ୟକ୍ତିମାନେ ଏଇ ଗବ ଗଛର କଅଁଳିଆ ଚେରକୁ ଆଣି ପରିଷ୍କାର ଭାବରେ ଧୋଇଦେବେ ଏବଂ ତାକୁ ଖଣ୍ଡ ଖଣ୍ଡ କରି ସେଥିରେ କିଛି ମହୁ ମିଶାଇ ରାତ୍ରିରେ କୌଣସି କାଚ ପାତ୍ର କିମ୍ବା ପଥର ବାସନରେ ଏହାକୁ ଘୋଡ଼େଇ ଦେଇ ଭଲ ଭାବରେ ରଖିଦେବେ। ସକାଳେ ସେଥିରୁ ଯେଉଁ ରସ ଝରିବ, ସେଇ ରସକୁ ନିୟମିତ ଭାବରେ ପାନ କଲେ ଅତ୍ୟଧିକ ମୋଟା ବ୍ୟକ୍ତି ଧୀରେ ଧୀରେ ପତଳା ହୋଇଯାଇଥାନ୍ତି ଏବଂ ସେମାନେ ସେମାନଙ୍କର ପୂର୍ବ ଅବସ୍ଥାକୁ ଫେରି ଆସନ୍ତି। ଏଇ ଗବ ଗଛର ଆଉ ଏକ ଚମତ୍କାରୀ ଗୁଣ ହେଲା, ଯଦି କୌଣସି ବ୍ୟକ୍ତିର ହାଡ଼ ଭାଙ୍ଗି ଯାଇଛି କିମ୍ବା ସେଇ ଜାଗାରେ ଜଖମ ହୋଇଯାଇଛି, ତାହେଲେ ଏହାର ଗୋଟିଏ ସହଜ ଉପାୟ ହେଲା, ଏ ଯେଉଁ ଗବ ଗଛରେ ଆପଣ ଦେଖୁଥିବେ, ଏ ଯେଉଁ ମଞ୍ଜିରୁ ଯେଉଁ ତେଲ ବାହାରୁଛି, ଆମେ ତାହାକୁ ଜଡ଼ା ତେଲ କହିଥାଉ। ସେଇ ଜଡ଼ା ତେଲରେ କିଛି ପରିମାଣରେ କଞ୍ଚା କ୍ଷୀରକୁ ମିଶାଇ ସେଇ ଜଖମ ଜାଗାରେ ଆପଣ ବାରମ୍ବାର ମାଲିସ କରିବେ। ଏହି ସହଜ ଉପାୟ ଦ୍ୱାରା ବି ଜଖମ ଯନ୍ତ୍ରଣାରୁ ଆପଣ ଖୁବ୍ ଶୀଘ୍ର ଆରାମ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।